କାଂଶବାଂଶ ନଈର ବନ୍ୟା ଜଳ କମିବା ପରେ ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି ଟେଣ୍ଟେଇ ପଞ୍ଚାୟତର ବାସୀ। ବର୍ତ୍ତମାନ ମୁଁ ସେଇ ଚିତ୍ର ଦେଖିବା ପାଇଁ ଚାହିଁବି, କିଭଳି ଭାବରେ ଦୁର୍ଦ୍ଦଶା ଭୋଗୁଛନ୍ତି। ଏବଂ ଦେଖନ୍ତୁ, ମୋ ପଛପଟେ ଯେଉଁ ଛିଡ଼ା ହେଇଛି, ଏସବୁ ଚାଷ ଜମି। ଚାଷ ଜମିରେ ବର୍ତ୍ତମାନ ଜଳମଗ୍ନ ପୁରା ହେଇଯାଇଛି। ଯେଉଁଠି ଦେଖିବେ ସେଇଠି ପାଣି ହିଁ ପାଣି। ସମସ୍ତେ ବର୍ତ୍ତମାନ ଚାଷୀ ଭାଇମାନେ ଯେଉଁ ଅଛନ୍ତି, ସେମାନଙ୍କର ଗୋଟିଏ ଚିନ୍ତା ଥିଲା, ସେମାନେ ଧାର କରଜ କରି ପ୍ରଥମେ ଯେଉଁ ବିହନ ଆଣିଥିଲେ, ବିହନ ଆଣିବା ପରେ ବର୍ତ୍ତମାନ ସେମାନେ ତଳି ପକାଇଥିଲେ। ଦେଖନ୍ତୁ, ସିଧାସଳଖ ମୁଁ ଦେଖେଇବି, ଯେଉଁଠି ଦେଖିବେ ସେଇଠି ଖାଲି ପାଣି ହିଁ ପାଣି ରହିଛି। କିନ୍ତୁ ଏ ଯେଉଁ ପାଣିର ଦୁର୍ଦ୍ଦଶା କେମିତି ରହିଛି, ତାକୁ ନେଇ ବର୍ତ୍ତମାନ ଆମେ ଅଛନ୍ତି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସରପଞ୍ଚ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ପାଣି ଦେଖୁଛନ୍ତି, କେମିତି ବର୍ତ୍ତମାନ ପାଣି ଆସିଲା, କେତେ ଦିନ ହେଲା ପାଣି ଏମିତି ରହିଲାଣି, କ'ଣ?
3 ଦିନ ହେଲା ପାଣି ଆସିଲାଣି ପ୍ରବଳ ମାତ୍ରାରେ। ଆମେ ତେଣ୍ଟେଇ ପଞ୍ଚାୟତର ଏଇଟା ହେଉଛି ବିରିପଡ଼ା ଗ୍ରାମ। ଟୋଟାଲ ବିହନ ଯେଉଁ ଆଣିଥିଲୁ, ଆମେ ତଳି ପକାଇଥିଲୁ, ତଳି ସମ୍ପୂର୍ଣ୍ଣ ବୁଡ଼ିଛି। ତଳି ଉପରେ 3 ଫୁଟ 4 ଫୁଟ ପାଣି ଅଛି। ଏବେ ଆମେ ଭାବୁଛୁ ଚାଷ ହେବନି, ବଞ୍ଚିବୁ କେମିତି ଆମେ ଚିନ୍ତା କରିପାରୁନୁ। ପ୍ରଶାସନ ଏ ବାବଦରେ କିଛି ଗୋଟେ ବ୍ୟବସ୍ଥା କରୁ।
ଆପଣ ତ ଏଠି ପଞ୍ଚାୟତର ସରପଞ୍ଚ, କ'ଣ ରହିଛି ଏଠି ଯେଉଁ ଦେଖୁଛନ୍ତି ବର୍ତ୍ତମାନ ପାଣି ଯେଉଁ ଜଳମଗ୍ନ ରହିଛି, ଯେଉଁଠି ଚାଷ ଜମି ପୁରା ଯେଉଁଠି ଦେଖିଲେ ହିଁ ପାଣି ପାଣି ରହିଛି, ତାକୁ ନେଇ କ'ଣ କହିବେ, କେମିତି ଅବସ୍ଥା କ'ଣ ଭୋଗୁଛନ୍ତି?
ଆଜ୍ଞା, ଆମେ ଟେଣ୍ଟେଇ ଗୋଟେ ଏମିତି ପଞ୍ଚାୟତ ଯିଏକି ବେଙ୍ଗ ମୁତିଲେ ବନ୍ୟା ଯାହାକୁ କୁହାଯାଏ, ତ ସେଇଭଳି ପରିସ୍ଥିତି ଆମର। ଟିକେ ବର୍ଷା ଅଧିକ 2 ଦିନ ହେଲେ ଆମର ଏ ଆଖପାଖ ପଞ୍ଚାୟତର ମୋର ପାଖାପାଖି ଯେଉଁ ଅଛି 7-8ଟି ଗାଁ ପୁରା ଜଳ ଭର୍ତ୍ତି ହେଇ ଜଳ ଭିତରେ ରହୁଛନ୍ତି। ଯାହାଫଳରେ କି ଆମେ ଏ ବିଷୟରେ ବି ମଧ୍ୟ ଉପରସ୍ତରୀୟ କଲେକ୍ଟର ହୁଅନ୍ତୁ, ତାଙ୍କର ADM ହୁଅନ୍ତୁ, ଆମେ PDO ମଧ୍ୟ ଜଣାଇଛୁ ଯେ କି କାଂଶବାଂଶ ନଦୀ ଦ୍ୱାରା କେମିତି ଆମର ଯେଉଁ ବନ୍ୟା ଜଳ ପ୍ରଭାବିତ ହେଉଛି, ଯେଉଁ ବନ୍ୟା ହେଇଯାଉଛି, ଆମ ଗାଁରେ ପାଣି ପଶୁଛି, ତ କେମିତି ତୁରନ୍ତ ନିଷ୍କାସନ ହେଇପାରିବ, ତ ଆମର ଚାଷୀ ଭାଇମାନେ ଯେଉଁ ଉପକୃତ ପାଇବେ କି ତାଙ୍କର ଚାଷ ଆରମ୍ଭ ହଉ ହଉ ଦେଖନ୍ତୁ ଏଭଳି ସିଚୁଏସନ୍ ହେଲାଣି, ତ ପରବର୍ତ୍ତୀ ସମୟରେ ଆଗାମୀରେ ମଧ୍ୟ ବର୍ଷା ଋତୁ ଅଛି, କେମିତି ଅସୁବିଧାର ଲୋକମାନେ ଚାଷୀ ଭୋଗିବେ, ସେ ଦିଗରେ ମଧ୍ୟ ଆମେ ଅବଗତ କରାଇଛୁ ପ୍ରଶାସନକୁ। ତ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ କି କାଂଶବାଂଶ ନଦୀର ଯେଉଁ ଖନନ ବ୍ୟବସ୍ଥା ଆରମ୍ଭ କରି ନଈ ଦ୍ୱାରା ଚାଷ ଜମିର ପାଣି କେମିତି ନିଷ୍କାସନ ହେବ, ସେ ଦିଗରେ ଚିନ୍ତା କରିବେ।
କ'ଣ କହିବେ, ଏ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ପାଣି, କେତେ ଚାଷ କରିଥିଲେ, କ'ଣ ଅବସ୍ଥା ବର୍ତ୍ତମାନ ହେଇଛି?
ଚାଷ ଏ ତ ବିହନ ତଳି ପକାଇଥିଲୁ ପଇସା ଖର୍ଚ୍ଚ କରିକିରି 5 ଏକର ଜମି ପାଇଁ, ମୁଁ ପର୍ସନାଲି ନିଜେ କହିବି। ବାକି ତ ଚାଷୀ ଭାଇମାନେ ଦେଖୁଛନ୍ତି, ଶହ ଶହ ହଜାର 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 ଏକର ସବୁ ଚାଷ ଜମି ଜଳମଗ୍ନ ହେଇକି ରହିଛି। ଧାର କରଜ କରି ତଳି ପକାଇଥିଲୁ, ତଳି ଚାଲିଗଲା। ଆଉ ଏବେ କ'ଣ କେମିତି କ'ଣ ବଞ୍ଚିବୁ, କେମିତି କ'ଣ ପୁଣି ବନ୍ୟା ଛାଡ଼ିଲା ପରେ କ'ଣ ହେବ? ପ୍ରଶାସନକୁ ଏତିକି ଅନୁରୋଧ କରିବୁ ଯେ କି ସେ ଆମ ପାଇଁ ଯଦି କିଛି ବ୍ୟବସ୍ଥା କରନ୍ତି ଚାଷୀମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ, ଆଉ ତାହେଲେ ଆମେ କିଛି ବଞ୍ଚିପାରିବୁ ଆଗକୁ। ନହେଲେ ଆମର ପରିସ୍ଥିତି ଆହୁରି ଗଭୀର ହେଇଯିବ। କାହିଁକିନା ଆମେ ଏତେ ଧାର କରଜ କରିକି ବୁଡ଼ି ଯାଇଛୁ ଯେ ଯଦି ଏଇଭଳି ବାରମ୍ବାର ବାରମ୍ବାର ଯଦି ଆମେ ପ୍ରତିକୂଳରେ ସମ୍ମୁଖୀନ ହେବୁ, ତାହେଲେ ନିଶ୍ଚିନ୍ତ ଆମର ପରିବାର ଭାସିଯିବ, ଆମେ ହଇରାଣରେ ସମ୍ମୁଖୀନ ହେବୁ। ତେଣୁ ହାତ ଯୋଡ଼ି ପ୍ରଶାସନକୁ ଅନୁରୋଧ କରିବୁ କି ଆପଣମାନଙ୍କ ମାଧ୍ୟମରେ ଯଦି ଯଥାଶୀଘ୍ର ସେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ ଆଉ ଏ ତେଣ୍ଟେଇ ପଞ୍ଚାୟତର ଚାଷୀମାନଙ୍କର ଦୁଃଖ ବୁଝି କିଛି ବ୍ୟବସ୍ଥା କରିବେ, ତାହେଲେ ଆମେ ଉପକୃତ ହେବୁ।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପୁରା ଦେଖୁଛନ୍ତି, ଆପଣ ବି ଜଣେ ଚାଷୀ ଭାଇ, ଚାଷ ଜମିରେ ପୁରା ଲହଡ଼ି ଖାଉଛି ପାଣି, ତାକୁ ନେଇ କ'ଣ କହିବେ?
ଆଜ୍ଞା, ଏଇଟା ଆମ ପଞ୍ଚାୟତ ତେଣ୍ଟେଇ ପଞ୍ଚାୟତ। ଏ ପଞ୍ଚାୟତଟା ଜଳମଗ୍ନ। ଯେତେବେଳେ ବର୍ଷା ହେଉଛି, ସାଙ୍ଗେ ସାଙ୍ଗେ ବର୍ଷାରେ ଏ ଜମି ଗୁଡ଼ାକ, ଚାଷ ଜମି ପୁରା ବୁଡ଼ିକିରି ଚାଷ କ୍ଷତି ହୋଇଯାଉଛି। ତେଣୁ ଆମେ ବି ସମସ୍ତେ, ମୁଁ 3 ମାଣ ଜମି ଚାଷ କରୁଛି, ମୁଁ ବି ତଳା ପକାଇଥିଲି, ସେ ବି ନଷ୍ଟ ହୋଇଗଲା। ପ୍ଲସ୍ ଆମ ପଞ୍ଚାୟତ ସବୁ ଲୋକ ଯେଉଁ ଏତେ ପଇସା ଖର୍ଚ୍ଚ କରିକି ତଳା ପକାଇଥିଲେ, ସେମାନେ ଆଉ କିଛି ପାଇବେନି। ତଳା ଟୋଟାଲ୍ ପଚିଗଲା, ନଷ୍ଟ ହୋଇଗଲା। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆମମାନଙ୍କୁ କିଛି ସାହାଯ୍ୟ ସହଯୋଗ କଲେ ଆମେ ତାଙ୍କ ପାଖରେ ଚିର କୃତଜ୍ଞତା ହେବୁ।
ନିଶ୍ଚିତ ଭାବେ ଯେଉଁ କଥା ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଭାବରେ ଯେଉଁ ଚାଷ ଯେଉଁ ଅଛି, ଚାଷ ଜମିରେ ଯେଉଁ ଲହଡ଼ି ଖାଉଛି, ସେଥିପାଇଁ ଯଦି ପ୍ରଶାସନ ଏବଂ ଜିଲ୍ଲାପାଳ ଯଦି ଏ ଦିଗରେ ତଦନ୍ତ କରି ଯଦି ଚାଷୀ ଭାଇମାନଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାଇବେ, ତାହେଲେ ଚାଷୀ ଭାଇମାନେ ବଞ୍ଚିବେ ବୋଲି ଯାହା ମତ ପ୍ରକାଶ କରୁଛନ୍ତି। ବାଲେଶ୍ୱର ସୋରରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।